ଫେସ୍‌ବୁକ୍‌ର ନୂଆ ନାଁ ମେଟା। ସୋସିଆଲ ମିଡିଆ ଫେସ୍‌ବୁକ୍ କମ୍ପାନୀ ତାର ନାମ ପରିବର୍ତ୍ତନ କରିଛି। କମ୍ପାନୀର ନୂଆ ନାମ ହେଉଛି ମେଟା। ଫେସ୍‌ବୁକ୍ କମ୍ପାନୀର ସିଇଓ ମାର୍କ ଜୁକରବର୍ଗ ଗୁରୁବାର ଏ ନେଇ ଘୋଷଣା କରିଛନ୍ତି। ଜୁକରବର୍ଗ ଚାହୁଁଛନ୍ତି ତାଙ୍କ କମ୍ପାନୀକୁ ଲୋକେ କେବଳ ଏକ ସୋସିଆଲ ମିଡିଆ ଭାବେ ନ ଜାଣନ୍ତୁ। କମ୍ପାନୀ ସୋସିଆଲ ମିଡିଆରୁ ଆହୁରି ଆଗକୁ ବଢ଼ି ମେଟାବର୍ସ ୱାର୍ଲ୍ଡ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛି। ଏଥିପାଇଁ କମ୍ପାନୀ ୧୦,୦୦୦ ଲୋକଙ୍କୁ ମଧ୍ୟ ନିଯୁକ୍ତି କରିବ, ଯେଉଁମାନେ ମେଟାବର୍ସ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବେ। ମେଟାବର୍ସକୁ ଆପଣ ଭର୍ଚୁଆଲ ରିଅଲିଟି ଭାବରେ ମଧ୍ୟ ଜାଣିପାରିବେ। ଅର୍ଥାତ୍ ଏଭଳି ଏକ ଦୁନିଆ ହେବ ଯେଉଁଠାରେ ଲୋକଙ୍କ ଉପସ୍ଥିତି ଡିଜିଟାଲ ମାଧ୍ୟମରେ ହିଁ ରହିବ। ଡିଜିଟାଲ ମାଧ୍ୟମରେ ଲୋକେ ପରସ୍ପରକୁ ଜାଣିପାରିବେ। ମେଟାବର୍ସ ଉପରେ କେବଳ ଫେସ୍‌ବୁକ୍ ନୁହେଁ, ମାଇକ୍ରୋସଫ୍ଟ ଭଳି ବଡ଼ କମ୍ପାନୀ ମଧ୍ୟ ଅର୍ଥ ନିବେଶ କରୁଛନ୍ତି। ଜୁକରବର୍ଗ ବହୁତ ଦିନ ପୂର୍ବରୁ ଭର୍ଚୁଆଲ ରିଆଲିଟି ଏବଂ ଅଙ୍ଗମେଣ୍ଟେଡ ରିଆଲିଟି ଉପରେ ବହୁତ ଅଧିକ ନିବେଶ କରିଆସୁଛନ୍ତି। ମେଟାବର୍ସ ଦୁନିଆରେ ଆଗକୁ ବଢ଼ିବା ପାଇଁ ଫେସ୍‌ବୁକ୍ ତାର ନାମ ପରିବର୍ତ୍ତନ କରି ମେଟା କରିଦେଇଛନ୍ତି। କମ୍ପାନୀର ନାମ ପରିବର୍ତ୍ତନ ହେଲେ ମଧ୍ୟ ପ୍ଲାଟଫର୍ମ ଫେସ୍‌ବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଏହି ନାମରେ ଜଣାଯିବ। ନାମ ବଦଳିଥିଲେ ମଧ୍ୟ ବ୍ୟବହାରକାରୀଙ୍କ ଉପରେ ସିଧାସଳଖ ଭାବେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। Bureau report, NNS Odia.